ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ରେ ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଷଷ୍ଠ ମ୍ୟାଚ୍ରେ ତିନି ଥରର ଚାମ୍ପିୟନ ନେଦରଲ୍ୟାଣ୍ଡସ୍ ଏବଂ ମାଲେସିଆ ମଧ୍ୟରେ ଖେଳାଯାଇଥିଲା। ଏଥିରେ ନେଦରଲ୍ୟାଣ୍ଡସ୍ 4-0 ଗୋଲରେ ମାଲେସିଆକୁ ପରାସ୍ତ କରିଛି। ପ୍ରଥମ କ୍ୱାର୍ଟରରେ କିଛି ଗୋଲ ହୋଇନଥିଲା। ତେବେ ନେଦରଲ୍ୟାଣ୍ଡସ୍ ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲେ ବି ଗୋଲ କରିପାରିନଥିଲା। ପ୍ରଥମ କ୍ୱାର୍ଟରରେ ଦଳକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ତାହା ଗୋଲରେ ପରିଣତ ହୋଇନଥିଲା। ସେହିଭଳି ଦ୍ୱିତୀୟ କ୍ୱାର୍ଟରରେ ନେଦରଲ୍ୟାଣ୍ଡସ୍ ଦୁଇଟି ଗୋଲ ଦେଇଥିଲା ଏବଂ ମ୍ୟାଚ୍ରେ ଆଗୁଆ ରହିଥିଲା। ପ୍ରଥମ ଗୋଲଟି ଖେଳର 20ତମ ମିନିଟ୍ରେ ହୋଇଥିଲା। ମାଲେସିଆ ଏହି କ୍ୱାର୍ଟରରେ ଏକ ପେନାଲ୍ଟି କର୍ଣ୍ଣର ପାଇଥିଲା, କିନ୍ତୁ ତାକୁ ଗୋଲରେ ପରିଣତ କରିବା ସମ୍ଭବ ନଥିଲା। ଆଉ 2-0ରେ ସରିଥିଲା ଦ୍ୱିତୀୟ କ୍ୱାର୍ଟର। ଏହି କ୍ୱାର୍ଟର ଶେଷ ସୁଦ୍ଧା ଅର୍ଥାତ୍ ହାଫ୍ ଟାଇମ୍ ସୁଦ୍ଧା ନେଦରଲ୍ୟାଣ୍ଡସ୍ ପାଖରେ ଅଧିକ ସମୟ ବଲ୍ ରହିଥିଲା। ତୃତୀୟ କ୍ୱାର୍ଟରରେ ମାଲେସିଆ ଗୋଲ କରିବା ପାଇଁ ଏକାଧିକ ବଢ଼ିଆ ସୁଯୋଗ ମଧ୍ୟ ପାଇଥିଲା, କିନ୍ତୁ ଦଳ ଏହାର ଫାଇଦା ଉଠାଇ ପାରିଲା ନାହିଁ। ନେଦରଲ୍ୟାଣ୍ଡସ୍ ପକ୍ଷରୁ ବି ଏହି କ୍ୱାର୍ଟରରେ କୌଣସି ଗୋଲ ହୋଇନଥିଲା। ତେବେ ଚତୁର୍ଥ କ୍ୱାର୍ଟରରେ ନେଦରଲ୍ୟାଣ୍ଡସ୍ ଆଉ ଦୁଇଟି ଗୋଲ ଦେବାରେ ସମର୍ଥ ହୋଇଥିଲା। ଆଉ ଶେଷରେ 4-0ରେ ପରାସ୍ତ ହୋଇଥିଲା ମାଲେସିଆ। ଆଜି ଖେଳାଯାଇଥିବା ପଞ୍ଚମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ଚିଲି 3-1 ଗୋଲରେ ହାରିଥିଲା।